ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ସେୟାର କରନ୍ତୁ। ଆଜ୍ଞା, ସେୟାର କରିବା ପାଇଁ କାହାର ପଇସା ଲାଗୁନି, ଆଉ ହୁଏତ ଆପଣମାନଙ୍କ ଗୋଟିଏ ସେୟାରରେ ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ଜାଗା ରେ, କାହାକୁ କହିବି? ଆଜି ସମୟ ଆଣି ମୋତେ ଏମିତି ଗୋଟେ ମୋଡ଼ରେ ଛିଡ଼ା କରିଦେଇଛି। ଆଗକୁ ଯିବା ପାଇଁ ମୋ ପାଖରେ ସାହସ ନାହିଁ କି ପଛକୁ ଫେରିବା ପାଇଁ ମୋ ପାଖରେ ବିଶ୍ୱାସ ନାହିଁ। ମୋତେ ବାଟ ଦେଖାରେ ଜଗା, ତୋ ବିନା ମୁଁ ଆଜି ଅନ୍ଧ ପାଲଟି ଯାଇଛି। ଶୁଣିଛି ଜଗା, ପ୍ରତ୍ୟେକଟି ମଣିଷ ଜୀବନରେ ସୁଖ ଆସେ, ହେଲେ ମୋ ଅପେକ୍ଷାର ଅନ୍ତ କେବେ ଘଟିବ ରେ ଜଗା? ବହୁତ କଷ୍ଟ ସହିଲିଣି, ଆଉ ଇଚ୍ଛା ନାହିଁ ମୋତେ ଜଗାରେ। ତୋର ଭରସାରେ ଚାଲିଛି, ବାକି ଯାହା ତୋ ଇଚ୍ଛା। ଆଉ କେତେ ଧୈର୍ଯ୍ୟର ପରୀକ୍ଷା ନବୁ ରେ ଜଗା? ତୁ ପରା ଚାହିଁଲେ, ତୁ ଚାହିଁଲେ ମୋ ବାପାଙ୍କର ବାଇପାସ୍ ଅପରେସନ୍ ହବ। କେହି ନ ଦେଖିଲେ ବି ତୁ ତ ସବୁ ସତ ମିଛ ଦେଖୁଛୁ ନା ଜଗା। ଆଜି ମୋ ବାବାଙ୍କ ଜୀବନ, ମୋ ପରିବାର ଆଉ ମୁଁ ତୋରି 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ତୋତେ ସମର୍ପଣ କରୁଛୁ ଜଗା। ମାରିଲେ ମାରିବୁ ତୁ, ରଖିଲେ ବି ରଖିବୁ ତୁ। ଜାଗା ରେ, ମୋ ଓଡ଼ିଆ ଗୁରୁ ଗୁରୁଜନମାନଙ୍କ କଣ୍ଟରେ ଟିକେ ବସରେ, ସେମାନଙ୍କୁ ମୋ ପରିବାରର ସତ୍ୟତା ଦେଖା, ଯେମିତି ସେମାନେ ଅଧିକରୁ ଅଧିକ ଆର୍ଥିକ ସହାୟତା କରି ମୋ ବାବାଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ। ଆଉ ମୋର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ଆଜ୍ଞା, ସେଇ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମାନ ରଖନ୍ତୁ। ସାହାଯ୍ୟର ହାତ ବଢ଼େଇ ମୋ ବାବାଙ୍କର ବାଇପାସ୍ ଅପରେସନ୍ କରେଇ ଦିଅନ୍ତୁ। ଆଉ ଯେଉଁମାନେ ବି ସାହାଯ୍ୟ ନ କରିପାରୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଗୋଟିଏ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।